ଆଇପିଏଲ୍ ଆରମ୍ଭ ପୂର୍ବରୁ ଯେଉଁ ଖେଳାଳିଙ୍କୁ ସିଏସ୍କେର ସଫଳତାର ଚାବିକାଠି କୁହାଯାଉଥିଲା, ସେ ବର୍ତ୍ତମାନ ଦଳର ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଏମ୍ଏସ୍ ଧୋନିଙ୍କ ବିଶ୍ୱାସ ହେତୁ ଚେନ୍ନାଇ ସୁପର କିଙ୍ଗ ନିଲାମ ପୂର୍ବରୁ ସୁରେଶ ରାଇନାଙ୍କ ପରିବର୍ତ୍ତେ ରଖିଲା ଏହି ଖେଳାଳିଙ୍କୁ 6 କୋଟି ଟଙ୍କାରେ। ଆମେ କହୁଛୁ ଚେନ୍ନାଇ ସୁପର କିଙ୍ଗର ଓପନର ଋତୁରାଜ ଗାଇକୱାଡ଼ଙ୍କ ବିଷୟରେ। ଏଥର ଋତୁରାଜଙ୍କୁ ଚେନ୍ନାଇ 6 କୋଟି ଟଙ୍କାରେ ରଖିଥିଲା, ଯାହା ଭବିଷ୍ୟତ ପାଇଁ ଚେନ୍ନାଇର ଏକ ଷ୍ଟ୍ରଙ୍ଗ ଟିମ୍ ଗଠନ କରିବା ପାଇଁ ଜିଦ୍ ଧରିଥିବା ଏମ୍ଏସ୍ ଧୋନିଙ୍କ ନିଷ୍ପତ୍ତି ଥିଲା। ଏହି ପରିସ୍ଥିତିରେ ସିଏସ୍କେର ଋତୁରାଜଙ୍କ ଠାରୁ ବହୁତ ଆଶା ଥିଲା। ଏହି କାରଣରୁ ସିଏସ୍କେ ତାଙ୍କୁ ଏଥର 30 ଗୁଣା ଅଧିକ ମୂଲ୍ୟ ଦେଇଥିଲା। 2021 ଆଇପିଏଲ୍ରେ ତାଙ୍କୁ ମାତ୍ର 20 ଲକ୍ଷ ଟଙ୍କାରେ ସିଏସ୍କେ କିଣିଥିଲା। ସିଏସ୍କେ ଋତୁରାଜଙ୍କ ସାମ୍ନାରେ ଆଇପିଏଲ୍ର ସବୁଠାରୁ ବଡ଼ ଖେଳାଳି ସୁରେଶ ରାଇନାଙ୍କୁ ମଧ୍ୟ ସିଏସ୍କେ ଠାରୁ ଅଲଗା କରି ଓ ଋତୁରାଜକୁ ରଖିବା ପାଇଁ ନିଲାମରେ ସୁରେଶ ରାଇନାଙ୍କୁ ମଧ୍ୟ କିଣିନଥିଲା। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଋତୁରାଜ ଏପର୍ଯ୍ୟନ୍ତ ଭାରତ ମାଟିରେ କୌଣସି ବଡ଼ ଇନିଂସ ଖେଳିପାରି ନାହାନ୍ତି। ସେ କେବଳ ୟୁଏଇରେ ହିଁ ସ୍କୋର କରିଛନ୍ତି। ଋତୁରାଜ ୟୁଏଇରେ 15ଟି ଇନିଂସ ଖେଳି 58.45 ଆଭରେଜରେ 643 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ପାଞ୍ଚଟି ଅର୍ଦ୍ଧଶତକ ମଧ୍ୟ। କିନ୍ତୁ ଭାରତରେ ସେ ସମ୍ପୂର୍ଣ୍ଣ ଭାବରେ ଅସଫଳ ପ୍ରମାଣିତ ହୋଇଛନ୍ତି। ଭାରତରେ ସେ 12ଟି ଇନିଂସ ଖେଳିଛନ୍ତି, ଯେଉଁଥିରେ ସେ ମାତ୍ର 19 ଆଭରେଜରେ 214 ରନ୍ ହିଁ କରିଛନ୍ତି ଓ ତାଙ୍କ ନାଁରେ କେବଳ ଦୁଇଟି ଅର୍ଦ୍ଧଶତକ ଅଛି। ଚଳିତ ସିଜନରେ ଋତୁରାଜ ଯଥାକ୍ରମେ ଚାରୋଟି ମ୍ୟାଚ୍ରେ 0, 1, 1 ଓ 16 ରନ୍ ହିଁ କରିପାରିଛନ୍ତି।